Brahmanand Behera. I am welcoming to you to my YouTube channel BN Online Coaching. Friends, ଆଜି ମୁଁ ମ୍ୟାଥମେଟିକ୍ସ ଉପରେ କିଛି କ୍ୱେଶ୍ଚେନ୍ ନେଇକି ଆସିଛି, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ଯେଉଁ ସିଟି ବିଏଡ୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି ଯେଉଁ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ରହିବ। ତା ସହିତ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ ମ୍ୟାଥ୍ ରିଲେଟେଡ୍ ସବଜେକ୍ଟ ଆସୁଛି, ତ ଆପଣମାନେ ଏଇ ଭିଡ଼ିଓକୁ ଦେଖି ଆପଣମାନେ ଉପକୃତ ହେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ତ ଏଇ କ୍ୱେଶ୍ଚେନ୍ ଗୁଡ଼ିକୁ ଆନ୍ସର ଦେଲାବେଳେ ଆପଣମାନେ ଭିଡ଼ିଓକୁ ପୋଜ୍ କରନ୍ତୁ ଏବଂ ପ୍ରତିଟି କ୍ୱେଶ୍ଚେନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ମାର୍କିଂ ବି କରିକି ରଖିପାରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, let's start. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସଲ୍ଭ କରିବା ଆଜିର first question, question number 1। Question number 1ରେ ଦେଖନ୍ତୁ, ପ୍ରଶ୍ନ ହେଲା 60ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ? ତ ଚାଲନ୍ତୁ ଏଗୁଡ଼ିକ ସଲ୍ଭ କରିବା। ପ୍ରଥମ ଅପସନ୍ 235, ବି ଅପସନ୍ରେ 1235, ସିରେ 12356, ଡିରେ 2356। ତ ଏଇଗୁଡ଼ିକ ଅପସନ୍ ଦେଇଛି। ଆମେ ଦେଖନ୍ତୁ, ଆମେ ଏଠି ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖନ୍ତୁ। ଆମେ ପ୍ରଥମେ 60ର ମୌଳିକ ଗୁଣନୀୟକ ବାହାର କରିବା। ତ ପ୍ରଥମଟି ହେଲା 1 ଇଣ୍ଟୁ 60, ଆଉ ଗୋଟେ ହେବ 2 ଇଣ୍ଟୁ 30, 3 ଇଣ୍ଟୁ 20, 4 ଇଣ୍ଟୁ କେତେ ହେବ 15, 15, 5 ଇଣ୍ଟୁ 12, 6 ଇଣ୍ଟୁ 10। ତ ଏଗୁଡ଼ା ସବୁ କ'ଣ ଗୁଣନୀୟକ। ତ ୟା ଭିତରୁ ଦେଖିବା ଆମେ ମୌଳିକ ଗୁଣନୀୟକ କୋଉଗୁଡ଼ାକ। ତ ମୌଳିକ ଗୁଣନୀୟକ 2 ଗୋଟେ ମୌଳିକ ଗୁଣନୀୟକ, 3 ଗୋଟେ ମୌଳିକ ଗୁଣନୀୟକ, 5 ଗୋଟେ ମୌଳିକ ଗୁଣନୀୟକ, 6 ତ ହବନି, 4 ହବନି, 1 ତ ସ୍ୱତନ୍ତ୍ର ସଂଖ୍ୟା ହବନି, ଏଗୁଡ଼ିକ ଆଉ ହବ ନାହିଁ। ତାହେଲେ 2, 3, 5 ଏ ତିନୋଟି ହେଲା କ'ଣ କରେକ୍ଟ ଆନ୍ସର। ତାହେଲେ ଅପସନ୍ ନମ୍ବର 2 3 5 କୋଉଠି ଅଛି? ଅପସନ୍ ନମ୍ବର ଏ ରେ ଅଛି। ତ 2 3 5 ହେଲା କରେକ୍ଟ ଅପସନ୍। ଠିକ ଅଛି। ତ ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଇଛି 1.5 ଘଣ୍ଟା ଓ 36 ମିନିଟର ଅନୁପାତ କେତେ? ତାର ଅନୁପାତ ଆମେ କେମିତି ବାହାର କରିବା? ତ 1 ଇଣ୍ଟୁ ହାଫ ଘଣ୍ଟା ଅର୍ଥାତ୍ କେତେ ମିନିଟ୍ ହେଉଛି ଏଟା? ମିନିଟ୍, ଯେହେତୁ ଏଠି ମିନିଟ୍ ଅଛି, ମିନିଟ୍ ସହିତ ମିନିଟ୍କୁ କମ୍ପେୟାର କରିବା। ତ 1.5 ଘଣ୍ଟା ଅର୍ଥ 60 plus 30 minutes is equal to 90 minutes ହେଲା। 90 ମିନିଟ୍ସ ସହିତ 36 ମିନିଟ୍, ତାହେଲେ 90 ବାଇ 36 କରିଦେବା ଆମେ। ଠିକ୍ ଅଛି। ତାକୁ କେମିତି ସଲ୍ଭ କରିବା? କାଟିଦେବା, 636, 1590, ତାପରେ 3 ଦୁଣେ 6, 3 ପଞ୍ଚା 15, ତ 5 ବାଇ 2 ଅର୍ଥାତ୍ 5:2। ତ ଏହାର କରେକ୍ଟ ଆନ୍ସର ହେବ 5:2। ଏଠି ଦେଖନ୍ତୁ ଅପସନ୍ରେ 5:2 କୋଉଠି ଅଛି? ଅପସନ୍ ନମ୍ବର ଡି ରେ ଅଛି 5:2। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିହେଲା? ଏବେ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରେ ଦେଇଛି 5, 10, 20 ର ଚତୁର୍ଥ ସମାନୁପାତି କେତେ? ଆର ଅପସନ୍ ହେଲା option A 100, option B 40, option C 30, option D ହେଲା 200। ଚାଲନ୍ତୁ ଆର ସଲ୍ଭ କରିବା ଆମେ। ତ 5 ଅନୁପାତ 10 ସମାନୁପାତ 20 ଅନୁପାତ ଏଠି ଦେଇନାହିଁ, ଏଇଟାକୁ ଆମେ ବାହାର କରିବାକୁ ଆମକୁ ପଡ଼ିବ। ତ ମନେକର ଏଇଟା ଆମେ ଏକ୍ସ ନେଇଯିବା। ଏକ୍ସ ନେଲେ ଏଠି କେମିତି ସମାଧାନ କରିବା ନା, ପ୍ରଥମର ଚତୁର୍ଥ, ଦ୍ୱିତୀୟର ତୃତୀୟ ଗୁଣନ କରିବା। ତ ଏଠି ହେଇଯିବ କେତେ? 5 into x is equal to 10 into 20। ତ 5 ଇଣ୍ଟୁ ଏକ୍ସ ଏଠି ଗୁଣା ହେଇଛି, ଗୁଣା ହେଇଛି ମାନେ ଏଠି ହରାଯିବ। ତାହେଲେ x is equal to 10 into 20 by 5। ଠିକ୍ ଅଛି। ଏବେ ଏଠି କାଟିଦେବା, 5 ଦୁଣେ 10 କରିଦିଅନ୍ତୁ, 20 ଦୁଣେ ଏଠି କେତେ ରହିଗଲା? 40। ତ 40, 40 ହେଲା ଆନ୍ସର। 40 ଏଠି ଆନ୍ସର କୋଉଠି ଅଛି? ଅପସନ୍ ବି ରେ ଦେଖନ୍ତୁ 40 ଅଛି। ତ କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ 40। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନଥିବେ ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ତାର ସମାଧାନ କରିକି ଦେବି ଆପଣଙ୍କୁ। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ରେ ଦେଲା 3x by 2 minus 1 is equal to 5 ହେଲେ x ର ମାନ କେତେ? ତ x ର ମାନ ଆମେ ବାହାର କରିବା। କେମିତି କରିବା? 3x by 2 minus 1 is equal to 5। ତ ଏଠି କେମିତି ସମାଧାନ ହେବ? ଏ ଦେଖନ୍ତୁ, 3x by 2 is equal to, ଏଠି ମାଇନସ୍ 1 ଅଛି, ଏଠି ପ୍ଲସ୍ 1 ହେଇଯିବ। ତ ଏଠି 5ରେ 1 ଆମେ ଆଡ଼୍ କରିନେବା। ତ ଏ କେତେ ହେବ? 6। ତ 3x by 2 is equal to 6। ତ ମୁଁ ଏଠି କରିଦେଉଛି, ଏଠି ତଳକୁ ଜାଗା ନାହିଁ। ତ 3x by 2 is equal to 6, 3x is equal to 6। ଏଠି 2 ହରା ହେଇଛି ମାନେ ଏଠି କ'ଣ ଗୁଣନ ହେଇଯିବ, 6 ଇଣ୍ଟୁ। ତ x is equal to କେତେ ହେଇଯିବ? 6 ଇଣ୍ଟୁ 2 ବାଇ 3। ଅର୍ଥାତ୍ 3ର 6 କାଟିଦେବା, 3 ଇଣ୍ଟୁ 2, 3 ଦୁଣେ 6, 2, 2 ଦୁଣେ 4। ତ x ର ମାନ କେତେ ହେବ? 4। ଏଠି ଦେଖିବା 4 ଅଛି ନା ଆମର ଅପସନରେ? ଅପସନ୍ ଏ 6, ଅପସନ୍ ବି 4 ଅଛି। ତ କ୍ୱେଶ୍ଚନ ନମ୍ବର 4ର ଆନ୍ସର ହେଇଯିବ 4। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5ରେ ଆପଣ ଦେଖନ୍ତୁ, ଏଠି ଦେଇଛି କେତୋଟି ତିନି ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା ରହିଛି। ତ ଅପସନ୍ ଏ ହେଲା 100, ଅପସନ୍ ବି ହେଲା 999, 999, option C 900, option D 905। ତ ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା କେତେଟା ରହିଛି? ତ ଆମେ କେମିତି ସଲ୍ଭ କରିବା? ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999, 999। କ୍ଷୁଦ୍ରତମ ସଂଖ୍ୟା କିଏ? କ୍ଷୁଦ୍ରତମ ସଂଖ୍ୟା ହେଲା 100। ତ ୟାକୁ ଆମେ ମାଇନସ୍ କରିବା, 909, 909, 9 899। ତ ଏଥିରେ ଆମକୁ ଏକ ଆଡ୍ କରିବାକୁ ପଡ଼ିବ, 1 ପ୍ଲସ୍ କରିବାକୁ ପଡ଼ିବ। କାହିଁକି ନା ଯେହେତୁ ଆମେ 100ଟାକୁ କାଉଣ୍ଟ ଭିତରେ ନେଉଛନ୍ତି। ତ ଏଠି କେତେ ହେବ? 9 1 10, 10 0, 9 1 10 0, 1 8 1 9, 900। ତ କେତୋଟି ସଂଖ୍ୟା ଅଛି ତିନି ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା? ତ 900ଟି ଅଛି, 900। ଅପସନରେ ଦେଖିବା 900 କୋଉଠି ଅଛି। ଅପସନ୍ ନମ୍ବର ସି ରେ ଅଛି 900। ତ 900 ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପ୍ରଥମରୁ କହି ରଖିଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଦ୍ୱାରା କି ମୋତେ ବି ମୋଟିଭେସନ୍ ମିଳିବ, ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ଏତିକି, ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। Till then, good bye.